Good morning students. ମୋ ନାଁ ହେଉଛି ଦୀପ୍ତିମୟୀ ପଟେଲ। ମୁଁ science teacher, town government high school ସୁନ୍ଦରଗଡ଼ରୁ ଆସିଛି। ଆଜି ତୁମମାନଙ୍କୁ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ସେ ବିଷୟରେ କିଛି ବତେଇବି। ତାହେଲେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନୁହେଁ ତାହା ଜାଣିବା ପାଇଁ ଆମେ କେତେଟା ପରୀକ୍ଷଣ କରିବା। ପିଲାମାନେ, ତୁମେ ସମସ୍ତେ ପ୍ରାୟ ଜାଣିଛ ପଦାର୍ଥ କ'ଣ ଏବଂ ପ୍ରାୟ ସମସ୍ତେ ଦେଖିଛ ପଦାର୍ଥ ବା ଜିନିଷ ଗୁଡ଼ିକ, ବିଭିନ୍ନ ପ୍ରକାର ପଦାର୍ଥ ବା ଜିନିଷ ତୁମେ ଦେଖିଛ। ତାହେଲେ ସେଇ ପଦାର୍ଥ ଗୁଡ଼ିକ ବିଶୁଦ୍ଧ କି ନୁହଁ ସେଇଟା ଆମେ ଜାଣିବା ପାଇଁ କେତେଟା ପରୀକ୍ଷଣ କରିବା ଏବଂ ବିଭିନ୍ନ ପ୍ରକାର ପ୍ରଣାଳୀ ସାହାଯ୍ୟରେ ସେଇ ପଦାର୍ଥ ଗୁଡ଼ିକୁ ଆମେ କିପରି ପୃଥକୀକରଣ କରିବା ସେ ବିଷୟରେ ଜାଣିବା ପାଇଁ ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ତାହେଲେ ପଦାର୍ଥ କ'ଣ ଏବଂ ତାହା ବିଶୁଦ୍ଧ କି ନୁହଁ ତାହା ଜାଣିବା ପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବା କିଛିଟା ପୃଥକୀକରଣ ପ୍ରକ୍ରିୟା। ପିଲାମାନେ, ତୁମେମାନେ ଦେଖୁଛ କ'ଣ? ଏଇଟା ହେଲା ଲୁହା ପଥର, କୋଇଲା ଆଉ ଲୁଣ। ତିନିଟା ହେଉଛି ଆମର ପ୍ରାକୃତିକ ବସ୍ତୁ, ଯୋଉଟାକି ଆମେ ପ୍ରକୃତିରୁ ପାଇଥାଉ। ଲୁହା ପଥର ଆମେ ପ୍ରକୃତିରୁ ପାଇଥାଉ, କୋଇଲା ବି ପାଇଥାଉ ଏବଂ ଲୁଣ ମଧ୍ୟ ପାଇଥାଉ। ତାହେଲେ ଏଇ ସବୁ ଆମର ମିଶ୍ରିତ ଦ୍ରବ୍ୟ ବା ଗୋଟେ ଗୋଟେ ମିଶ୍ରଣ। ଲୁହା ପଥର ମଧ୍ୟ କିଛି ରାସାୟନିକ ମୌଳିକର ମିଶ୍ରଣ, କୋଇଲା ମଧ୍ୟ ରାସାୟନିକ ମୌଳିକର ମିଶ୍ରଣ ଏବଂ ଲୁଣ ମଧ୍ୟ ରାସାୟନିକ ମୌଳିକର ମିଶ୍ରଣ। ଏମାନେ ସମସ୍ତେ ଗୋଟେ ଗୋଟେ ମିଶ୍ରଣ। ତାହେଲେ ସେଇ ମିଶ୍ରଣକୁ ଆମେ କିପରି ଅଲଗା କରିବା? ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ତାହେଲେ ପିଲାମାନେ, ତୁମେ ଦେଖୁଛ ଲୁହା ପଥର, କୋଇଲା, ଲୁଣ, ତାପରେ ଆମେ ବଜାରରୁ ଯୋଉ କିଣୁଛେ ଘିଅ, କ୍ଷୀର, ଡାଲି, ଏସବୁ ପଦାର୍ଥ ବିଶୁଦ୍ଧ କି ନୁହଁ ତାହା ଜାଣିବା ପାଇଁ ଆମେ କେତେଟା ପରୀକ୍ଷଣ ନେବା ବା ପରୀକ୍ଷା କରିବା। ମିଶ୍ରଣରୁ ଉପାଦାନର ପୃଥକୀକରଣ ପାଇଁ ବ୍ୟବହାର ପ୍ରଣାଳୀ। ଆମେ ଦୁଇଟି ପ୍ରଣାଳୀ ଦ୍ୱାରା ମିଶ୍ରଣରୁ ଉପାଦାନକୁ ପୃଥକ କରିପାରିବା। ଗୋଟିଏ ହେଲା ସରଳ ଭୌତିକ ପ୍ରଣାଳୀ ଏବଂ ଅନ୍ୟଟି ହେଲା ଜଟିଳ ବା ରାସାୟନିକ ପ୍ରଣାଳୀ। ତାହେଲେ ପ୍ରଥମେ ଆମେ ଜାଣିବା ସରଳ ଭୌତିକ ପ୍ରଣାଳୀ କ'ଣ। ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା ଓ ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକୁ ପୃଥକ କରିଥାଉ। ବେଳେବେଳେ ଏକ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ହୋଇଥାଏ। ପିଲାମାନେ, ତମେମାନେ ସମସ୍ତେ ଘରେ ତୁମ ମା ମାନେ କରୁଥିବା ପାଛୁଡ଼ିବା ବା ବାଛିବା କାମ ଦେଖିଥିବ। ଯଦି ଚାଉଳରେ ବି କିଛି ଥିବ, ଚାଉଳରେ କିଛି ଗୋଡ଼ି କି ଅନ୍ୟାନ୍ୟ ମଇଳା ଜିନିଷ ଯଦି ମିଶିଥିବ, ତାହେଲେ ମା ମାନେ ତାକୁ ପାଛୁଡ଼ିକି ଅଲଗା କରିଥାନ୍ତି ଏବଂ ବାଛିକି ମଧ୍ୟ ଅଲଗା କରିଥାନ୍ତି। ଏବଂ ତରଳ ଜାତୀୟ ପଦାର୍ଥ ଥିଲେ ତାକୁ ଆମେ ପରିସ୍ରବଣ ସାହାଯ୍ୟରେ ପୃଥକୀକରଣ କରିଥାଉ। ତାହେଲେ ପିଲାମାନେ, ଆମେ ନେକ୍ସଟ ଦେଖିବା ସମୁଦ୍ର ଜଳ ଲୁଣିଆ ହେବାର କାରଣ କ'ଣ? ତୁମେମାନେ କେହି କହିପାରିବ ସମୁଦ୍ର ଜଳ କ'ଣ ପାଇଁ ଲୁଣିଆ ଲାଗେ? ସମୁଦ୍ର ଜଳରେ ଏମିତି କ'ଣ ମିଶିଛି ଯାହାଦ୍ୱାରା ସମୁଦ୍ର ଜଳକୁ ଚାଖିଲେ ତାହା ଲୁଣିଆ ଲାଗେ? ସମୁଦ୍ର ଜଳରେ ଆମର ଲୁଣ ବା NaCl, sodium chloride ମିଶିକି ରହିଛି। ସମୁଦ୍ର ଜଳ ହେଉଛି ଜଳ ଓ ଲୁଣର ମିଶ୍ରଣ। ତାହା ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷାଟେ କରିବା। ପିଲାମାନେ ଦେଖ, ଏଇଟା ହେଲା ଆମର ସମୁଦ୍ର ଜଳ। ଆମେ ଗୋଟେ ବିକରରେ କିଛି ସମୁଦ୍ର ଜଳ ନେବା ଏବଂ ତାକୁ କିଛି ଦିନ ପାଇଁ ଗୋଟେ ଖୋଲା ଜାଗାରେ ରଖିଦେବା। କିଛି ଦିନ ସେଇ ସମୁଦ୍ର ଜଳ ବିକରରେ ଖୋଲା ଜାଗାରେ ରହିବା ପରେ ଆମେ ଦେଖିବାକୁ ପାଇବା ଯେ ବିକରରୁ ଜଳର ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। ତାହେଲେ ବିକରରୁ ଜଳର ପରିମାଣ କଣ ପାଇଁ କମିବାରେ ଲାଗିଛି ବା କଣ ପାଇଁ ତାହା କମି କମି ଯାଉଛି? ବିକରରେ ଯୋଉ ଜଳ ଥିଲା, ସମୁଦ୍ର ଜଳ ଥିଲା, ତାହା ବାଷ୍ପୀଭୂତ ହେଇ ପଳେଇବାରେ ଲାଗିଛି। ଧୀରେ ଧୀରେ କମି କମି ଯାଇକି ତାହା ସମ୍ପୂର୍ଣ୍ଣ ଭାବରେ ବାଷ୍ପୀଭୂତ ହେଇଯିବ ଏବଂ ବିକରରେ କିଛି ଲବଣ ଅଂଶ ତଳେ ରହିଯିବ। ଜଳ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଜଳ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ ହେଇଗଲା ଏବଂ ବିକରର ତଳ ଅଂଶରେ କିଛି ଲବଣ ଅଂଶ ରହିଗଲା। ଏଇଟା ଆମର ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଆମେ ସମୁଦ୍ର ଜଳରୁ ଲବଣକୁ ପୃଥକ କରିପାରିଲେ। ତେଣୁ ସମୁଦ୍ର ଜଳ ହେଲା ଏକ ପ୍ରକାର ଦ୍ରବଣ। ଦ୍ରବଣ ସମାନ ହେଉଛି ଦ୍ରବ ପ୍ଲସ ଦ୍ରାବକ। ସମୁଦ୍ର ଜଳ ହେଉଛି ଦ୍ରବଣ, ଲୁଣ ହେଉଛି ଦ୍ରବ ଏବଂ ଜଳ ହେଉଛି ଦ୍ରାବକ। ତେଣୁ ବାଷ୍ପୀଭବନ ପ୍ରକ୍ରିୟାରେ ଦ୍ରାବକ ବାଷ୍ପୀଭୂତ ହେଇଯାଇଥାଏ ଏବଂ ଦ୍ରବ ସେଇଠାରେ ଲାଖିକି ରହିଯାଏ ବା ପୃଥକୀକରଣ ହୋଇଯାଏ। ତାହେଲେ ପିଲାମାନେ, ତମେମାନେ ପ୍ରାୟ ବୁଝିପାରିଲ ଯେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଆମେ କିପରି ଜଳରୁ ଲୁଣକୁ ବା ସମୁଦ୍ର ଜଳରୁ ଲୁଣକୁ ଅଲଗା କରିପାରିଲେ। ତାପରେ ଆମେ ଆଉ ଟିକେ ଦେଖିବା।
ବାଷ୍ପୀଭବନ ପ୍ରକ୍ରିୟା ସାହାଯ୍ୟରେ ଆମେ କିପରି ନୀଳ କାଳିରୁ ରଙ୍ଗୀନ ଉପାଦାନର ପୃଥକୀକରଣ କରିପାରିବା? ନୀଳ କାଳିରୁ ରଙ୍ଗୀନ ଉପାଦାନର ପୃଥକୀକରଣ କରିପାରିବା। ସେଇଥିପାଇଁ ଆମେ ଏକ ପରୀକ୍ଷଣଟେ କରିବା। ଆମେ ଗୋଟେ ବିକର ନେବା, ବିକରରେ କିଛିଟା ଜଳ ନେବା ଏବଂ ବିକର ଉପରେ ଏକ ୱାଚ୍ ଗ୍ଲାସ୍ ରଖିବା ଏବଂ ୱାଚ୍ ଗ୍ଲାସରେ କିଛି ବୁନ୍ଦା କାଲି ୱାଚ୍ ଗ୍ଲାସ୍ ଉପରେ ଦେବା ଏବଂ ବୁନସେନ ବର୍ଣ୍ଣର ସାହାଯ୍ୟରେ ଆମେ ବିକରକୁ ଗରମ କରିବା। ତାହେଲେ ବିକର ଗରମ ହେଲା ପରେ କ'ଣ ହବ? ଯୋଉ କାଳିରେ ଆମର କିଛି ବୁନ୍ଦା କାଳି ଯୋଉ ଆମେ ପକେଇଛେ ୱାଚ୍ ଗ୍ଲାସରେ, ସେଥିରୁ ବାଷ୍ପୀଭୂତ ହେଇକି କ'ଣ ଜଳ ପଳେଇବ, ବାଷ୍ପୀଭବନ ହେବ ଏବଂ ଗରମ ଚାଲୁ ରଖିଲେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ୱାଚ୍ ଗ୍ଲାସରେ ଆଉ ଅଧିକ କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ତାହେଲେ ୱାଚ୍ ଗ୍ଲାସରୁ କିଏ ବାଷ୍ପୀଭୂତ ହୋଇଛି ବୋଲି ତୁମେ ଭାବୁଛ? ୱାଚ୍ ଗ୍ଲାସରୁ କିଏ ବାଷ୍ପୀଭୂତ ହୋଇଛି ବୋଲି ତୁମେ ଭାବୁଛ? ୱାଚ୍ ଗ୍ଲାସରୁ ଆମ ଜଳ ବାଷ୍ପୀଭୂତ ହୋଇ ପଳେଇଲା ଏବଂ ୱାଚ୍ ଗ୍ଲାସରେ କିଛି ଅବଶେଷ ରହିଲା, ଯାହା ହେଉଛି ଆମର ନୀଳ କାଳି। ହେଲା ପିଲାମାନେ, ତାହେଲେ ବୁଝିପାରିଲ ବାଷ୍ପୀଭବନ ପ୍ରକ୍ରିୟାରେ ଆମେ କିପରି ମିଶ୍ରଣକୁ ପୃଥକ କରିପାରିବା। ସେଇଥିପାଇଁ ଆମେ ଦେଖିବା ବାଷ୍ପୀଭବନ ପ୍ରଣାଳୀ। କାଳିରେ ଆମେ କଲେ ତରଳର ଏକ ରଙ୍ଗର ମିଶ୍ରଣ। ତାହେଲେ ବାଷ୍ପୀଭବନ ପ୍ରଣାଳୀରେ କ'ଣ ହୁଏ? ଉଦ୍ବାୟୀ ଉପାଦାନ ହେଉଛି ଆମର ତରଳ ଦ୍ରାବକ ଏବଂ ଅଣ ଉଦ୍ବାୟୀ ଉପାଦାନ ବା ରଞ୍ଜକ ହେଉଛି ଦ୍ରବ। ବାଷ୍ପୀଭବନ ପ୍ରଣାଳୀରେ କ'ଣ ହୁଏ? ଉଦ୍ବାୟୀ ଉପାଦାନ ବାଷ୍ପୀଭୂତ ହୋଇଯାଏ ଏବଂ ଅଣ ଉଦ୍ବାୟୀ ଉପାଦାନ ତଳେ ରହିଯାଏ। ତାହେଲେ ଆମେ ଜାଣିଲୁ ଯେ କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିହେବ। ତାହେଲେ ପିଲାମାନେ, ତୁମେ ସମସ୍ତେ ବୁଝିଗଲ ଯେ ବାଷ୍ପୀଭବନ ପ୍ରକ୍ରିୟା ସାହାଯ୍ୟରେ ଆମେ ଏକ ମିଶ୍ରଣକୁ କିପରି ଅଲଗା କରିପାରିବା ବା ପୃଥକୀକରଣ କରିପାରିବା। ତାପରେ ଆମେ ନେକ୍ସଟ ପଢିବା କେନ୍ଦ୍ରା ପ୍ରସାରଣ ପ୍ରଣାଳୀ। କେନ୍ଦ୍ରା ପ୍ରସାରଣ ପ୍ରଣାଳୀ କ'ଣ ତାହା ଜାଣିବା ପାଇଁ ଆମେ ପିଲାମାନେ, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ବିଷୟରେ ତୁମେ ବୁଝିଗଲ। ବାଷ୍ପୀଭବନ ପ୍ରକ୍ରିୟା ହେଉଛି ଦ୍ରବଣର ପୃଥକୀକରଣ, ଯାହାଦ୍ୱାରା ଆମେ ଦ୍ରାବକ ଆଉ ଦ୍ରବକୁ ଅଲଗା କରିପାରିଥାଉ। ଦ୍ରାବକ ହେଉଛି ଉଦ୍ବାୟୀ ବା ତରଳ, ଦ୍ରବ ହେଉଛି ଅଣ ଉଦ୍ବାୟୀ ବା କଠିନ ପଦାର୍ଥ। ତରଳ ଦ୍ରାବକରେ କଠିନ ଦ୍ରବ ଦ୍ରବୀଭୂତ ହୋଇ ରହିଥିଲେ ସେଠାରେ ଦ୍ରବ ଓ ଦ୍ରାବକକୁ ପୃଥକୀକରଣ କରିବା ପାଇଁ ବାଷ୍ପୀଭବନ ପ୍ରକ୍ରିୟା ବ୍ୟବହାର କରାଯାଏ। ତେବେ ପିଲାମାନେ, ତୁମେମାନେ ସମସ୍ତେ ବୁଝିଗଲ ବାଷ୍ପୀଭବନ ପ୍ରକ୍ରିୟା ବିଷୟରେ ଏବଂ ବାଷ୍ପୀଭବନ ପ୍ରକ୍ରିୟା ସାହାଯ୍ୟରେ ଆମେ କିପରି ମିଶ୍ରଣକୁ ଅଲଗା କରିପାରିବା ତାହା ତମେ ସମସ୍ତେ ପରୀକ୍ଷଣ ଦ୍ୱାରା ମଧ୍ୟ ଦେଖିଲ ଏବଂ ଜାଣିପାରିଲ। ତାହେଲେ ବର୍ତ୍ତମାନ ଆମେ କେନ୍ଦ୍ରା ପ୍ରସାରଣ ପ୍ରଣାଳୀ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ତୁମେମାନେ ପ୍ରାୟ ସମସ୍ତେ ଘରେ ଦେଖିଛ, ତୁମ ମା ମାନେ କ୍ଷୀରରୁ ଲହୁଣୀକୁ ଅଲଗା କରିଥାନ୍ତି। ତାହେଲେ ତାହା କିଭଳି ଅଲଗା ହୋଇଥାଏ? କ୍ଷୀରରୁ ଲହୁଣୀ ଆମର କେନ୍ଦ୍ରା ପ୍ରସାରଣ ପଦ୍ଧତି ମାଧ୍ୟମରେ ଅଲଗା ହୋଇଥାଏ। ଆଜିକାଲି ଆମେ ବଜାରରୁ ପଲିପ୍ୟାକରେ ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ପାଉଛେ। ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ରହିଥାଏ। ପିଲାମାନେ, ତୁମେ ଦେଖିପାରୁଛ କ୍ଷୀର ପ୍ୟାକେଟ, ଏଇଟା ପୂର୍ଣ୍ଣ ଲହୁଣୀଯୁକ୍ତ ବା ଆଂଶିକ ଲହୁଣୀଯୁକ୍ତ ହେଇଥିବ। ତାହେଲେ ଏଇ କ୍ଷୀରରେ କଣ ମିଶିକି ରହିଛି? କ୍ଷୀର କଣ ପାଇଁ ଏକ ମିଶ୍ରଣ? କ୍ଷୀର ହଉଛି ଏକ କଲଏଡୀୟ ଦ୍ରବଣ, ଯୋଉଥିରେ ଜଳ ପ୍ଲସ୍ ଚର୍ବି ଜାତୀୟ ପଦାର୍ଥ ମିଶିକି ରହିଛି। ତେଣୁ କ୍ଷୀର ହଉଛି ସମ୍ପୂର୍ଣ୍ଣ ରୂପେ ଏକ ମିଶ୍ରଣ। ତାହେଲେ କ୍ଷୀରରୁ ଚର୍ବି ଜାତୀୟ ପଦାର୍ଥକୁ ଆମେ କିପରି ଅଲଗା କରିବା? କ୍ଷୀରରୁ ଚର୍ବି ଜାତୀୟ ପଦାର୍ଥକୁ ଆମେ ପରିସ୍ରବଣ ପ୍ରଣାଳୀ ବା ବାଷ୍ପୀଭବନ ପ୍ରଣାଳୀ ସାହାଯ୍ୟରେ ଅଲଗା କରିପାରିବା ନାହିଁ। ଏହା ପାଇଁ ଆମକୁ କେନ୍ଦ୍ରା ପ୍ରସାରଣ ପ୍ରଣାଳୀର ମାନେ ବ୍ୟବହାର କରିବାକୁ ପଡିବ। ପିଲାମାନେ, ତମେ ସମସ୍ତେ ଘରେ ପ୍ରାୟ ମନ୍ଥନ ଦଣ୍ଡ ଦେଖିଥିବ। ଏଇ ମନ୍ଥନ ଦଣ୍ଡ ସାହାଯ୍ୟରେ ମା ମାନେ କ୍ଷୀରରୁ ଲହୁଣୀକୁ ପୃଥକ କରିଥାନ୍ତି। ତାକୁ ମନ୍ଥନ ଦଣ୍ଡକୁ ଜୋରରେ ଘୂର୍ଣ୍ଣନ କଲେ କ୍ଷୀରରୁ ଲହୁଣୀ ଆପେ ଆପେ ବାହାରକୁ ବାହାରିଥାଏ। କ୍ଷୀର ହେଉଛି ଏକ କଲଏଡୀୟ ଦ୍ରବଣ। କଲଏଡୀୟ ଦ୍ରବଣରେ କଣିକାର ଆକାର ଖୁବ୍ କ୍ଷୁଦ୍ର। କଣିକାର ଆକାର କଲଏଡୀୟ ଦ୍ରବଣରେ 1ରୁ 100 ଭିତରେ ହେଇଥାଏ ଏବଂ ପରିସ୍ରବଣ ପଦ୍ଧତିରେ ଅଲଗା କରିହୁଏ ନାହିଁ। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ ମିଶ୍ରଣକୁ ପୃଥକ କରାଯାଇ ପାରିବ ନାହିଁ। କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇ ପାରିବ। ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ। ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଥାଏ। ତାହେଲେ କେନ୍ଦ୍ରା ପ୍ରସାରଣ ପଦ୍ଧତି ମାଧ୍ୟମରେ ଆମେ କିପରି କ୍ଷୀରରୁ ଲହୁଣୀ ବାହାର କରିପାରିବା ସେ ବିଷୟରେ ଆମେ ଜାଣିବା, ଏକ ପରୀକ୍ଷଣ କରିବା। ପିଲାମାନେ, ତମେ ସମସ୍ତେ ଘରେ ମନ୍ଥନ ଦଣ୍ଡ ଦେଖିଥିବ, କିନ୍ତୁ କ୍ଷୀର ଉତ୍ପାଦନ କେନ୍ଦ୍ରରେ ଗୁଡ଼ିକରେ କ୍ଷୀରରୁ ଲହୁଣୀକୁ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ସେମାନେ ଅଲଗା କରିଥାନ୍ତି ଏବଂ ଲହୁଣୀ ବାହାର କରିକି ସେମାନେ ପନିର ତିଆରି କରିଥାନ୍ତି। ତାହେଲେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର, ପିଲାମାନେ, ଏଇଟା ହେଲା ଆମର ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଏବଂ ଆମେ ପରୀକ୍ଷା କରିବା ପାଇଁ 2ଟା ଟେଷ୍ଟ ଟ୍ୟୁବରେ କ୍ଷୀର ନେବା ଏବଂ 2ଟା ଟେଷ୍ଟ ଟ୍ୟୁବରେ କାଦୁଅ ପାଣି ନେବା ଏବଂ ଏଇ 4ଟା ଟେଷ୍ଟ ଟ୍ୟୁବ୍ ନେଇ ଆମେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରର ଏଇ ହୋଲ୍ ଗୁଡ଼ିକରେ ପୁରେଇଦେବା। ତାପରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରକୁ ଆମେ ଘୂର୍ଣ୍ଣନ କରିବା। ଘୂର୍ଣ୍ଣନ କଲେ କ'ଣ ହବ? ଯେତେବେଳେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଜୋରରେ ଘୁରିବ, ଏଭଳିଆ ଘୁରିବ, ଏଭଳିଆ ଘୁରିବ, ସେତେବେଳେ କ'ଣ ହବ? ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଟେଷ୍ଟ ଟ୍ୟୁବର ତଳେ ରହିଯିବ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଉପରେ ଭାସିଯିବ, ଉପରେ ପଳେଇବ। ଏଇଟା ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଏବଂ ଏଇଟା ହାଲୁକା ବା କମ୍ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଉପରେ ରହିଯିବେ। ଏଇଟା ହେଲା ଆମର ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ରହିଲା ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଉପରେ ଭାସିଛି। ତାହେଲେ ପିଲାମାନେ, ତମେ ଦେଖିଲ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଆମେ କିପରି କ୍ଷୀରରୁ ଲହୁଣୀ, ଏଇଟା ହେଲା ଆମର ଲହୁଣୀ ଅଂଶ, ଲହୁଣୀକୁ ଆମେ ଅଲଗା କରିପାରୁଛେ। ହେଲା, ତାପରେ ଏଇ ପଦ୍ଧତିକୁ ଆମେ କ'ଣ କହିବା? କେନ୍ଦ୍ରା ପ୍ରସାରଣ ପ୍ରଣାଳୀ। ତାହେଲେ ପିଲାମାନେ, ତୁମେମାନେ ପ୍ରାୟ ସମସ୍ତେ କେନ୍ଦ୍ରା ପ୍ରସାରଣ ପଦ୍ଧତି ବା ପ୍ରଣାଳୀ ବିଷୟରେ ଜାଣିଲ। କେନ୍ଦ୍ରା ପ୍ରସାରଣ ପ୍ରଣାଳୀର ବହୁଳ ବ୍ୟବହାର ଆମ ନୀତିଦିନିଆ ଜୀବନରେ ହୋଇଥାଏ ଏବଂ ଆମକୁ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆମେ କ'ଣ ନୀତିଦିନିଆ ଜୀବନରେ ବ୍ୟବହାର କରିଥାଉ? ଆମେ ସମସ୍ତେ ପ୍ରାୟ ବା ସମସ୍ତଙ୍କ ଘରେ ପ୍ରାୟ ୱାସିଂ ମେସିନ୍ ବା ଲୁଗା ସଫା ଯନ୍ତ୍ର ଥିବ। ଲୁଗା ସଫା ଯନ୍ତ୍ରରେ ଆମେ କ'ଣ କରୁ? ଡ୍ରାୟରରେ ଓଦା ଲୁଗାକୁ ପୂରେଇ ଦଉ ଏବଂ ସେଟା ଘୁରିଥାଏ। ଜୋରରେ ଘୂର୍ଣ୍ଣନ ବା କେନ୍ଦ୍ରା ପ୍ରସାରଣ ପ୍ରଣାଳୀ ସାହାଯ୍ୟରେ ସେଥିରୁ ଆମେ ଶୁଖା ଲୁଗା ପାଇପାରିଥାଉ। ମେସିନରେ, ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ଏହି କେନ୍ଦ୍ରା ପ୍ରସାରଣ ପଦ୍ଧତି ବ୍ୟବହୃତ ହୋଇଥାଏ। ଆଉ ଗୋଟିଏ ହେଲା ଆମର ରକ୍ତ ଓ ମଳମୂତ୍ରର ପୃଥକୀକରଣ। ଆମର ବିଜ୍ଞାନଗାରରେ ରକ୍ତ ଓ ମଳମୂତ୍ରର ପରୀକ୍ଷା ପାଇଁ ଏଇ ମେସିନଟା ଆମର ବ୍ୟବହୃତ ହୋଇଥାଏ। ଏଥିରେ ଯେଉଁ ଟେଷ୍ଟ ଟ୍ୟୁବ୍ ଗୁଡ଼ାକ ଅଛି, ସେଇ ଟେଷ୍ଟ ଟ୍ୟୁବରେ କ'ଣ କରନ୍ତି? ରକ୍ତ ଓ ମଳମୂତ୍ରକୁ ନେଇ ଏଇ ମେସିନ ସାହାଯ୍ୟରେ ତାକୁ କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା ଜୋରରେ ଘୂର୍ଣ୍ଣିତ ହୋଇଥାଏ ବା ଘୂର୍ଣ୍ଣନ କରିଥାନ୍ତି। ସେଇ ଘୂର୍ଣ୍ଣନ ଦ୍ୱାରା ସେମାନେ ଜାଣିପାରନ୍ତି ଯେ ରକ୍ତରେ କେତେ HBC ବା RBC level ଅଛି ଏବଂ ମଳମୂତ୍ରରେ କ'ଣ ଇନଫେକ୍ସନ ବାହାରିଛି, ଯାହାଦ୍ୱାରା ଆମେ ରୋଗରୁ ଉପଶମ ପାଇପାରିଥାଉ। ତେଣୁ କେନ୍ଦ୍ରା ପ୍ରସାରଣ ପ୍ରଣାଳୀ ହେଉଛି ପ୍ରଣାଳୀ ଆମ ଜୀବନରେ, ଆମ ଦୈନନ୍ଦିନ ଜୀବନରେ ବହୁତ ଆମକୁ ସାହାଯ୍ୟ କରୁଛି ଏବଂ ନୀତିଦିନିଆ ଜୀବନରେ ତାର ବହୁଳ ବ୍ୟବହାର ହେଇପାରୁଛି। ତାହେଲେ ପିଲାମାନେ, ତୁମେମାନେ ବୁଝିଗଲ ଯେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଆମେ ମିଶ୍ରଣକୁ କିପରି ଅଲଗା କରିପାରିବା ଏବଂ କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା ଆମେ ମିଶ୍ରଣକୁ କିପରି ଅଲଗା କରିପାରିବା, ଯାହା ଆମ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାରରେ ଆସୁଛି ଏବଂ ଆମକୁ ସାହାଯ୍ୟ କରୁଛି। ତୁମେମାନେ ସମସ୍ତେ ବାଷ୍ପୀଭବନ ପ୍ରକ୍ରିୟା ଏବଂ କେନ୍ଦ୍ରା ପ୍ରସାରଣ ପ୍ରଣାଳୀ ବିଷୟରେ ଜାଣିସାରିଥିବ ଏବଂ ଭଲ ଭାବରେ ମଧ୍ୟ ବୁଝି ଯାଇଥିବ। ତାହେଲେ ସେଇ ପ୍ରକ୍ରିୟା ବା ସେଇ ପ୍ରଣାଳୀ ଦୁଇଟାକୁ ନେଇ ଗୋଟେ ଦୁଇଟା ପ୍ରଶ୍ନ ଆମର ଅଛି। ସେ ପ୍ରଶ୍ନଟି ହେଲା, କେଉଁ ପଦ୍ଧତିରେ ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ମିଳିପାରିବ? ପିଲାମାନେ, ତୁମେ ଜାଣିପାରୁଥିବ ଉତ୍ତରଟି, କେଉଁ ପଦ୍ଧତିରେ ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ମିଳିପାରିବ? ଉତ୍ତରଟି ନିଶ୍ଚିତ ଭାବରେ ଆମର ହେବ ସି, ବାଷ୍ପୀଭବନ। ଏହି ପ୍ରକ୍ରିୟା ମୋର ଫଟୋରେ ମଧ୍ୟ ଦେଖାଯାଉଛି ଯେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଆମେ ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ପାଇପାରିବା। ସେଇଭଳି ଆଉ ଗୋଟେ ପ୍ରଶ୍ନ ହେଲା ଆମର, ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ କେଉଁ ପଦ୍ଧତି ବ୍ୟବହୃତ ହୁଏ? ପିଲାମାନେ, ତୁମେମାନେ ଉତ୍ତରଟି ଭଲ ଭାବରେ ଜାଣିପାରୁଥିବ, କେନ୍ଦ୍ରା ପ୍ରସାରଣ ପଦ୍ଧତି। ତାପରେ କେଉଁ ପଦ୍ଧତି କେଉଁଠି ବ୍ୟବହାର କରାଯାଏ? ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ଆମର ଏ ଦୁଇଟା ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତି ବ୍ୟବହୃତ ହୋଇଥାଏ? ତୁମେମାନେ ପ୍ରାୟ ସମସ୍ତେ ଜାଣିପାରୁଥିବ, ଉତ୍ତରଟି ହେଲା ଆମର କେନ୍ଦ୍ରା ପ୍ରସାରଣ ପଦ୍ଧତି। ସେଇଭଳିଆ ନୀଳ ବା କଳା କାଳିର ରଙ୍ଗୀନ ଉପାଦାନ ପାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ନିଶ୍ଚିତ ଭାବେ ଉତ୍ତରଟି ହେବ ବି, ବାଷ୍ପୀଭବନ ପଦ୍ଧତି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଯାଇଥିବ ଯେ କେନ୍ଦ୍ରା ପ୍ରସାରଣ ଓ ବାଷ୍ପୀଭବନ ପ୍ରଣାଳୀ କ'ଣ ଏବଂ ଏହି ପ୍ରଣାଳୀ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ବା ନୀତିଦିନିଆ କାମରେ କିପରି ଆସିଥାଏ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିଲେ କ'ଣ? ବାଷ୍ପୀଭବନ ପ୍ରକ୍ରିୟା ଏବଂ କେନ୍ଦ୍ରା ପ୍ରସାରଣ ପଦ୍ଧତି, ଯାହାକି ପରୀକ୍ଷଣ ଦ୍ୱାରା ଦେଖି ତୁମେମାନେ ଭଲ ଭାବରେ ବୁଝିପାରୁଥିବ, ବୁଝିଯାଇଥିବ ଏବଂ ନୀତିଦିନିଆ କାର୍ଯ୍ୟରେ ଆମର କିପରି ବ୍ୟବହୃତ ହେଉଛି ତାହା ମଧ୍ୟ ତୁମେମାନେ ଜାଣିପାରିଥିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।